କୋରାପୁଟ ଜିଲ୍ଲା ସେମିଗୁଡ଼ା ଅନ୍ତର୍ଗତ କୃଷକ ବଜାରଠାରେ ମା ଦୁର୍ଗା ମିନି ଟ୍ରକ୍ ଚାଳକ ସଂଘ ବୈଠକ ଅନୁଷ୍ଠିତ ହୋଇଥିଲା। ସଂଘର ସଭାପତି ଭାବେ ରମେଶ ଖିଲ, ଉପସଭାପତି ଭାବେ ରୁନା ରାଉତ, ସାଧାରଣ ସମ୍ପାଦକ ଭାବେ ତ୍ରିନାଥ ପଦାର, ଯୁଗ୍ମ ସମ୍ପାଦକ ମନୋଜ ରାଓ, କୋଷାଧ୍ୟକ୍ଷ ନରେଶ କୁମାର ଅଗ୍ରୱାଲ, ଉପଦେଷ୍ଟା ପଦ୍ମଚରଣ ମିଶ୍ର, ଆଇନ ଉପଦେଷ୍ଟା ସତ୍ୟନାରାୟଣ ସାହୁ ଯୋଗଦେଇ ସଂଘ କିପରି ସୁଦୃଢ଼ କରାଯିବ, ଆଗାମୀ ଦିନରେ ଅନେକ ସାମାଜିକ କାମରେ ସଂଘର କର୍ମକର୍ତ୍ତା ଲିପ୍ତ ରହିବେ, ଜନସାଧାରଣଙ୍କ ଅସୁବିଧା ବେଳେ ସାହାଯ୍ୟ ସହଯୋଗର ହାତ ବଢ଼ାଇବେ ବୋଲି ସଂଘର କର୍ମକର୍ତ୍ତା କହିଛନ୍ତି। ଏହି ଅବସରରେ ବହୁ ସଂଖ୍ୟାରେ ମିନି ଟ୍ରକ୍ ଚାଳକ କର୍ମକର୍ତ୍ତା ଉପସ୍ଥିତ ଥିବା ଦେଖିବାକୁ ମିଳିଛି। ରକ୍ତଦାନ ସମାଜ କଲ୍ୟାଣରେ ସହଯୋଗ କରିବ ବୋଲି ସୂଚନା ଦେଇଛନ୍ତି। ବୈଠକରେ ସଭାପତିଙ୍କ ନିର୍ଦ୍ଦେଶକ୍ରମେ ପ୍ରତ୍ୟେକ ମାସରେ ସଂଘର ଉନ୍ନତି ପାଇଁ ବୈଠକ ଡକାଇଥିବା ଦେଖିବାକୁ ମିଳିଛି। କୋରାପୁଟରୁ ଭେଙ୍କଟେଶ ରାଓଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।